ସାରା ଆଣ୍ଠୁଏ କାଦୁଅ, ଘରେ ପଶୁଛି ରାସ୍ତାର କାଦୁଅ ପାଣି। ଅପ୍ରୀତିକର ଶୋଚନୀୟ ପରିସ୍ଥିତିରେ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବ୍ୟୟ ହେଉଛି ସତ, କିନ୍ତୁ ଗ୍ରାମାଞ୍ଚଳରେ କିଭଳି କାର୍ଯ୍ୟକାରୀ ହେଉଛି ଦେଖନ୍ତୁ ଏ ଦୃଶ୍ୟକୁ। କେମିତି ଆଣ୍ଠୁଏ କାଦୁଅରେ ବିଲ ପାଲଟିଛି ଗାଁ ରାସ୍ତା। ରାସ୍ତା ସାରା ବିଲ ଭଳି କାଦୁଅ ଭର୍ତ୍ତି। କେଉଁଠି ପୋଖରୀ ଭଳି ପାଣି ଜମି ରହିଛି ତ କେଉଁଠି ବଡ଼ ବଡ଼ ଖାଲ ହୋଇଗଲାଣି। ଯିବା ଆସିବା ତ ଦୂରର କଥା, ବାଇକ୍ କିମ୍ବା ଚାରିଚକିଆ ଯାନ ଏ ରାସ୍ତା ଦେଇ ଯିବା ପାଇଁ କିଭଳି ନାକେଦମ ହେଉଛନ୍ତି ଦେଖନ୍ତୁ। ଏ ରାସ୍ତା ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସେମଳାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନକୁଳଗୁଡ଼ା ଗାଁର ମୁଖ୍ୟ ରାସ୍ତା। ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଠିକାଦାରଙ୍କ ମନମାନି ଯୋଗୁଁ ଦୟନୀୟ ଅବସ୍ଥାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନକୁଳଗୁଡ଼ା ଗ୍ରାମବାସୀ। ସେପଟେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା ବେଳେ 2 ବର୍ଷ ହେବ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି ବୋରିଗୁମା ଗ୍ରାମ୍ୟ ଉନ୍ନୟନ ବିଭାଗ। ବିଭାଗୀୟ ଅଧିକାରୀମାନେ ଏହି ରାସ୍ତାର ମରାମତି କରିବା ବଦଳରେ ଅଧିକ ଅବ୍ୟବସ୍ଥା ଆଡ଼କୁ ଠେଲି ଦେଉଛନ୍ତି, ଯାହାଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି ନକୁଳଗୁଡ଼ା ଗ୍ରାମବାସୀ।
ଶ୍ରୀନାଥ ମାଝୀ, ନକୁଳଗୁଡ଼ା। ଏଇ ଯେଉଁ ରାସ୍ତା କାମଟା ଆମର ହରଦଳି ନୂଆ ଗାଁଠୁ କୋରାପୁଟ 10 କିଲୋମିଟର PMGSY road କାମ ଆସିଥିଲା। ଏ କାମ NBCCକୁ ଦିଆହେଇଛି। ସେ ଦେଇଥିଲା ଆମର ଜୟପୁର ସରୋଜ ସାହୁକୁ କଣ୍ଟ୍ରାକ୍ଟିଂ। କାମ କଲା ବେଳକୁ ସେ କ'ଣ କରିଛି, ଗୋଟେ ସାଇଡ଼୍ ରାସ୍ତା ଆମର ଘର ଦ୍ୱାର ସବୁ ଭାଙ୍ଗିଦେଲା। ସେ ମାର୍କିଂ କରିଦେଲା ଦୁଇ ସାଇଡ଼୍ ଯେ ଏତିକି ଚଉଡ଼ାରେ ରାସ୍ତା ହେବ। ଗୋଟେ ସାଇଡ଼୍ ମାର୍କିଂ କରିକି ଭାଙ୍ଗିଦେଲା ଘର ଦ୍ୱାର। ଡ୍ରେନ୍ କରିସାରିଲା ପରେ ଆରି ଇ ସାଇଡ଼୍ ସେତିକି ଓସାରରେ ମୁଇଁ ଆଉ କାମ କରିବି ନାହିଁ, ମୋର ଏଷ୍ଟିମେଟ୍ ନାହିଁ ବୋଲି କହିଲା। ତାରପରେ ପୋଲ୍ ସାଇଡ଼୍ କରିବା ପାଇଁ ତମେ ଗାଁ ଲୋକ ଇଲେକ୍ଟ୍ରିକ୍ ବାଲାକୁ ଡାକିକି ଆଣ, ପୋଲ୍ ସାଇଡ଼୍ କର, ମୋର ଏଷ୍ଟିମେଟ୍ରେ ନାହିଁ ବୋଲି କହିଲା। କିନ୍ତୁ ଆମେ RTIରେ ଏଷ୍ଟିମେଟ୍ ମାଗିକି ଦେଖିଲୁ ଯେ ପୋଲ୍ କାଢ଼ବା ପାଇଁ ବି ପଇସା ଅଛି, ପ୍ଲସ୍ 7 ମିଟର ଅଧା ଚଉଡ଼ା ରାସ୍ତା ହେବାର ଅଛି।
ମୁଁ ହେଉଛି ନକୁଳଗୁଡ଼ା ଗ୍ରାମବାସୀ। ମୋ ନାଁ ହେଉଛି ପବିତ୍ର ମୋହନ ମାଳି। ଆଉ ମୁଁ ଶ୍ୟାମଳାଗୁଡ଼ା ପଞ୍ଚାୟତ, ମୋର ନକୁଳଗୁଡ଼ା ଗ୍ରାମ। କିନ୍ତୁ ଏଇ ନକୁଳଗୁଡ଼ା ଗ୍ରାମରେ ଆମେ ପଶୁ ଭଳିଆ ରହୁଛୁ ଆଜ୍ଞା। ପଦାକୁ ବାହାରି ହେଉନାହିଁ ବା କୁଆଡ଼େ ଯାଇ ହେଉନାହିଁ। ଜଣେ ଯଦି ରୋଗୀ ହେଇଗଲା, ଆଉ ତାର ପାଇଁ ନେବା ପାଇଁ ବି ଆମକୁ ସୁବିଧା ସୁଯୋଗ ନାହିଁ।
ନକୁଳଗୁଡ଼ା, ମୋ ନାଁ ଅଛି କୃଷ୍ଣଚନ୍ଦ୍ର ବୈଦ୍ୟ, ସେମଳାଗୁଡ଼ା ପଞ୍ଚାୟତ, ବୋରିଗୁମା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ।
କ'ଣ ହେଇଛି ଆଜ୍ଞା ଆପଣଙ୍କ ଗାଁର ଅସୁବିଧା?
ଆମର ଗାଁର ଅସୁବିଧା ବୋଲେ ରାସ୍ତା କିଏ ଗୋଟେ କଣ୍ଟ୍ରାକ୍ଟ ନେଇଥିଲା, ଜାଣିନୁ ସେଇଟା ଆମେ କେଉଁ ଡିପାର୍ଟମେଣ୍ଟରୁ ହେଉଥିଲା କ'ଣ କି। ସେ କାମ ଆରମ୍ଭ କରିଦେଲା, ଆରମ୍ଭ କରିଦେଇକିରି ଛାଡ଼ି ଦେଇକିରି ପଳାଇଲା। ପ୍ରାୟ 2 ବର୍ଷ ହେବ। ନାଳ ଦୁଇ ସାଇଡ଼୍ ଚୁଣ୍ଟି ହେଇଯାଇଛି। ବର୍ଷା ପାଣି ହେଲେ ପାଣି ଆଉ ନାଳରେ ଯାଉନାହିଁ, ଘରେ ପଶିକିରି ନାଇଁ ନଥିବା ଅସୁବିଧା ହେଉଛି। କାହାର ଘରେ ଯାଇକିରି ପାଣି ପଶିଲେ ତ ଗଣ୍ଡଗୋଳ, ଏମିତି ମାରାପିଟା ବି ହେଉଛନ୍ତି। ଗାଡ଼ି ଯିବା ପାଇଁ ସୁବିଧା ନାହିଁ ରାସ୍ତାରେ, ଯେମିତି କାଦୁଅ ହେଇଛି, ଆମ୍ବୁଲାନ୍ସ ଗୁଡ଼ିକ ଯାଇପାରିବ ନାହିଁ କି କିଛି ରୋଗୀକୁ ନେବା ପାଇଁ ସୁବିଧା ହେଇପାରିବ ନାହିଁ। ଭୁଇଁକିରି ନେବାର ଅଛି ସାହିରୁ ବାହାର ପର୍ଯ୍ୟନ୍ତ, ପ୍ରାୟ ଏଇଠୁ ବଣ ଅଧା କିଲୋମିଟର ନେବାର ଅଛି ଭୁଇଁକି। ରାସ୍ତା ବି କିଛି ଠିକ୍ ନାହିଁ।
ରାଜ୍ୟ ସରକାରଙ୍କ ପାଣ୍ଠିରୁ ରାସ୍ତାର ଉନ୍ନତିକରଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଆଜି ବି ବୋରିଗୁମା ରାସ୍ତାର ଅବସ୍ଥା ଅତ୍ୟନ୍ତ ନିନ୍ଦନୀୟ। ତେବେ କେବେ ଗ୍ରାମ୍ୟ ଉନ୍ନୟନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଏବଂ ନକୁଳଗୁଡ଼ା ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।